ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମରେ ଦୁର୍ନୀତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନାରୁ ଜଣାପଡ଼ିଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମରେ ଚାଲିଛି ଠକେଇ। ଗୋଚର ଜମିରୁ ମାଟି ଖୋଳା ହେଉଥିବା ସମୟରେ ଗ୍ରାମବାସୀମାନେ ବିରୋଧ କରିବା ପରେ ମଧ୍ୟ କିଛି ନ ଜାଣିଲା ଭଳି କର୍ଣ୍ଣପାତ ନ କରି ଗୋଚର ଜମିରୁ ମାଟି ଖୋଳା କାର୍ଯ୍ୟ ଜାରି ରଖିଛନ୍ତି ପଞ୍ଚାୟତ ପ୍ରଶାସନ। ସରକାରୀ ଜାଗାରୁ ମାଟି ଖୋଳା ବନ୍ଦ କରାଯାଇଥିବା ବେଳେ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ନିୟମ ଉଲ୍ଲଂଘନ କରି ବେଆଇନ ଭାବେ ଗୋଚର ଜମିରୁ ମାଟି ଖୋଳି ଚାଲିଛନ୍ତି, ଯାହାଫଳରେ ଗୋରୁ, ଗାଈ, ଛେଳି, ମେଣ୍ଢା ଆଦି ଗୃହପାଳିତ ପଶୁମାନଙ୍କର ଚାରଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଗ୍ରାମବାସୀମାନେ ଏହି ମାଟି ଖୋଳାକୁ ନେଇ ମହାକାଳପଡ଼ା ବ୍ଲକର ବିଡିଓ ଦେବାଶିଷ ରାଉତଙ୍କୁ ଏବଂ ମହାକାଳପଡ଼ା ତହସିଲଦାରଙ୍କୁ ଗୋଚର ଜମିରୁ ମାଟି ଖୋଳା କାର୍ଯ୍ୟ ବନ୍ଦ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀମାନେ, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନା, ଜୟରାମ ସେଠୀ।
ଘର?
ରାୟଗଡ଼ା।
ଆଚ୍ଛା, ଆପଣ ଯେଉଁ ଆଜି ଆସିଛନ୍ତି, ତହସିଲଦାରଙ୍କ ପାଖକୁ ଆସିଛନ୍ତି, କ'ଣ କାରଣ ନେଇ ଆସିଛନ୍ତି?
ଗୋଚର ଥରେ ଜବରଦଖଲ ଇଏ କାମ କରୁଛନ୍ତି, ମାଟି କାମ ପୋଖରୀ ନେଇ ଖୋଳୁଛନ୍ତି।
ଖୋଳା କାର୍ଯ୍ୟ ଜାରି ରହିଛି ନା ବନ୍ଦ ଅଛି?
ନା, ଜାରି ରହିଛି।
ଆଚ୍ଛା, ଆପଣଙ୍କ କ'ଣ ଦାବି ରଖୁଛନ୍ତି କ'ଣ?
ଦାବିରେ କଥା ଯେ ଗୋଚର ଆମର ଗାଈ ଗୋରୁ ଚରି ପାରୁନାହାନ୍ତି, ତେଣୁ ଆମେ ଆସି ତହସିଲଦାର ଦରଖାସ୍ତ ଦେଉଛୁ, ପହଞ୍ଚୁଛୁ।
ଆଚ୍ଛା, ବର୍ତ୍ତମାନ ତହସିଲଦାରଙ୍କୁ ଦାବିପତ୍ର ଦେଇସାରିଲେଣି?
ଆଜ୍ଞା, ଦେଇସାରିଲେଣି।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ରାଉତ।
ଘର କେଉଁଠି?
ରାୟଗଡ଼ା।
ପଞ୍ଚାୟତ?
ମହାକାଳପଡ଼ା।
ଆଚ୍ଛା, ଆପଣଙ୍କର ଯେଉଁ ଆସିଛନ୍ତି, ତହସିଲ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
କିଛି ଲୋକ ଏନ୍ଆର୍ଜି କାମ ଆଣିକିରି ଗୋରୁ ଚରିବା ଦଣ୍ଡା ଧରୁ, ଗୋଚର ଦେହରୁ ତା ଦେହରୁ ମାଟି ଖୋଳିକିରି ଚୁଙ୍ଗୁଡ଼ି ଚାଷ କରିବେ ବୋଲି ଏ ଯୋଜନା କରୁଛନ୍ତି। ଆମେ ଗ୍ରାମବାସୀ ଯାଇକିରି ତାଙ୍କୁ ବିରୋଧ କରିବା ସତ୍ତ୍ୱେ ସେ ଗ୍ରହଣ କଲେ ନାହିଁ। ଆମ କଥାକୁ ନ ମାନି ତାଙ୍କର ପୋକଲାଇନ ଆଉ।